PM କିଷାନ ସପୋର୍ଟ ଯେଉଁ ପ୍ରାଇସ୍ଟି ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏଠାରେ, ଆମେ ଦେଖିବା କଥା ଭାରତବର୍ଷର ସମସ୍ତ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସପୋର୍ଟ ପ୍ରାଇସ୍ ଦେଉଛନ୍ତି ଏବଂ ପ୍ରତ୍ୟେକ ଷ୍ଟେଟ୍ରେ ମଧ୍ୟ ଦିଆହେଉଛି। କିନ୍ତୁ ବାସ୍ତବତା ଦେଖିଲେ ସେ କ୍ଷେତ୍ରରେ ଦେଖିବାକୁ ପଡ଼ୁଛି, କୃଷକମାନଙ୍କର ଯେଉଁଭଳି ଭାବରେ ତାଙ୍କର ଆବଶ୍ୟକ ଅଛି କୃଷି ପାଇଁ, ତାଙ୍କର ଉନ୍ନତି ପାଇଁ ଯେଉଁ ଦରକାର ଯେଉଁ ସପୋର୍ଟଟା, ସେ ସପୋର୍ଟ 2000, 3000, 4000 ଏ ପ୍ରାଇସ୍ରେ ବିଶେଷ ଭାବରେ ସେ ଅଗ୍ରଗତି ହେଇପାରୁନାହିଁ। କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ସେମାନେ ତା ପ୍ରତି କିଛି କୁହନ୍ତୁ ବା ନ କୁହନ୍ତୁ, ସେମାନେ ମାନେ ମନରେ ଗୋଟେ ଦୁଃଖ ଅବକାଶ ଭିତରେ ସବୁବେଳେ ରହୁଛନ୍ତି। କିନ୍ତୁ ତାଙ୍କ ପାଇଁ ଦରକାର ଯେଉଁ ସବସିଡ଼ି କଥା ଆମେ ଦେଉଥିଲୁ, ସେ ସବସିଡ଼ି ତ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି, ସବସିଡ଼ି ଦେବା ପାଇଁ ଚାହୁଁନାହାନ୍ତି। ତ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଉଛନ୍ତି, ଯାହା ଯେଉଁଟା କୃଷକ ପାଇଁ ସପୋର୍ଟ ହେବ, ସେ ସପୋର୍ଟ ମଧ୍ୟ ଠିକ୍ ଭାବରେ ତାଙ୍କୁ ମିଳୁନାହିଁ ବା ମିଳିବା ଯଥାର୍ଥତା ହେଉନାହିଁ ବୋଲି କୃଷକମାନଙ୍କର ଅଭିଯୋଗ। ତେଣୁ ଅନେକ ସମୟରେ କୃଷକମାନେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସେଇଟା ଟିକେ ପ୍ରଧାନମନ୍ତ୍ରୀ, ବିଜେପି ଦଳ ଚିନ୍ତା କରିବା ଦରକାର ଯେ କୃଷକମାନେ ହେଉଛନ୍ତି ଆମର ମେରୁଦଣ୍ଡ। ଆମକୁ ଦେଲେ, ଆମକୁ ଖାଦ୍ୟ ପଦାର୍ଥ ଯୋଗେଇଲେ ଆମେ ଖାଇବା, ଆମ ଦେଶ ଶକ୍ତିଶାଳୀ ହେଉଛି, ଲୋକ ଶକ୍ତିଶାଳୀ ହେଉଛନ୍ତି, ସବୁ କଥା। ତେଣୁ ତାଙ୍କ ପାଇଁ କୌଣସି ଏମିତି ଟାଳଟୁଳ ନୀତି ନ କରିକି ତାଙ୍କ ସପୋର୍ଟ ପ୍ରାଇସ୍ଟି ଭଲ ଭାବରେ ଚିନ୍ତା କରି ତାଙ୍କୁ ଦେବା ଦରକାର। ଏକ୍ଜାକ୍ଟଲି ବର୍ତ୍ତମାନ ଯେଉଁ 300 ଦିନ ସରକାର ପହଞ୍ଚିଲେଣି, ଆମେ ଦେଖୁଛୁ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଚାଲିଥିଲା, ବସ୍ର ରଙ୍ଗ ବଦଳା ହେଲା, ସ୍କୁଲର ରଙ୍ଗ ବଦଳାଗଲା। ତାପରେ ମୋ ବସ୍ ଚାଲିଥିଲା, ମୋ ବସ୍ରେ ଲୋକ ଯିବା ଆସିବା କରୁଥିଲେ, ପବ୍ଲିକ୍ ଓରିଏଣ୍ଟେଡ଼ ଜିନିଷ, ତାକୁ କରାଗଲା ଆମ ବସ୍। ଏଇଭଳି ଜିନିଷ ଗୁଡ଼ିକ ଛଡ଼ା ଆଉ କିଛି ମାନେ ପଜିଟିଭିଟି ଜିନିଷ କିଛି ଆମେ ଦେଖିପାରୁନାହିଁ। ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ କଲେ, ସେଥିରେ ମହିଳାମାନଙ୍କ କାହା ପାଖକୁ ଗଲା, କେତେ ପଇସା ଗଲା, ଯେଉଁଭଳି ଭାବରେ ଚିନ୍ତା କରିଥିଲେ ସେ ମଧ୍ୟ ମହିଳାମାନେ ଠିକ୍ସେ ପାଇଲେ ନାହିଁ, ସେମାନେ ବି ଚୁପଚାପ ରହିଗଲେ। ଏବେ କେବଳ ଗୋଟିଏ ଚାଲିଛି, ଯେଉଁଭଳି ଭାବରେ ଆପଣ ଦେଖିବେ ଉତ୍ତରପ୍ରଦେଶ ଜିନିଷ ଗୁଡ଼ିକ ଘଟୁଛି ଯେଉଁଭଳି ଭାବରେ, ବା କୌଣସି ଅନ୍ୟ ଷ୍ଟେଟ୍ର ଚିନ୍ତାଧାରା ଗୁଡ଼ିକ, ବିଶେଷ ଭାବରେ ଉତ୍ତରପ୍ରଦେଶ ଚିନ୍ତାଧାରା ଏଠି କାର୍ଯ୍ୟକାରୀ କରାଯାଉଛି ଏବଂ ପ୍ରଚାର ପ୍ରସାର ଏତେ ଜୋର ହେଉଛି, ପ୍ରତ୍ୟେକ ଦିନ ଦେଖିବେ ଇଂରାଜୀ ଖବରକାଗଜ, ଓଡ଼ିଆ ଖବରକାଗଜ, ଏୟା ଏୟା ହେଉଛି, ଏ ସ୍ୱପ୍ନ ହେବ ରାଜ୍ୟ, ଓଡ଼ିଆ ଅସ୍ମିତା। କିଛି ତା ଭିତରେ ଓଡ଼ିଆ ଅସ୍ମିତାର କିଛି ଅର୍ଥ ନାହିଁ, କେବଳ ସ୍ଲୋଗାନ ହିଁ ସ୍ଲୋଗାନ ରହିଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହୁଛି। ଲୋକ ସେ ବିଷୟରେ ଦୃଢ଼ତାର ସହିତ ଚିନ୍ତା କରିବା ଦରକାର ଯେ ଏ ଡବଲ ଇଞ୍ଜିନ୍ ସରକାର ହେଇଛି, ଯେଉଁଟା ବିଜେପି କ୍ଲେମ୍ କରୁଥିଲା। ଲୋକ ବି ଚିନ୍ତା କରିବା ଦରକାର ଯେ ସରକାର ଆମ ପାଇଁ ଅଛି। କିନ୍ତୁ ଏବେ ଲୋକ ଫିଲ୍ କରୁଛନ୍ତି ଏ ସରକାର ହିଁ କିଛି ନାହିଁ ଏବଂ କାଗଜପତ୍ର ପଡ଼ି ରହୁଛି। ଯେଉଁଠି ଯେମିତି ପଇସା ପତ୍ର ଦେଇକି ଲୋକ କରିବା କଥା ସେମିତି କିଛି କାର୍ଯ୍ୟ କରିବା ପାଇଁ ଆଗଉଛନ୍ତି, ସେ ବି ଠିକଣା ସମୟରେ ହେଇପାରୁନି। ଆଇନ ଶୃଙ୍ଖଳା ଅତି ବିପର୍ଯ୍ୟସ୍ତ ଅବସ୍ଥା। ତେଣୁ ଏ 300 ଦିନର ଅବସ୍ଥାରେ ଆମେ ଦେଖୁଛେ ଲୋକଙ୍କର ଗୋଟେ ହାହାକାର ବଞ୍ଚିଯାଇଛି। ତେଣୁ ସେ ଦରଦାମ ତ ଖାଦ୍ୟ ପଦାର୍ଥର ସାଂଘାତିକ ଦରରେ ପହଞ୍ଚିଛି। ତେଣୁ ତାକୁ ସରକାର କିପରି ନିୟନ୍ତ୍ରଣ କରିବେ ଏବଂ ଲୋକଙ୍କ ସୁବିଧା ପାଇଁ ସରକାର ତିଷ୍ଠିବ, ସେ କଥା ମଧ୍ୟ ଏ ସରକାର ଚିନ୍ତା କରିବା ଦରକାର।